ଏପଟେ ସୂର୍ଯ୍ୟ କିରଣଟା ପଡ଼ୁଛି, ସେଥିପାଇଁ କ୍ଲିୟର ଆସୁନଥିବ।
ଚାଲନ୍ତୁ ଯିବା ଆଗକୁ ଆହୁରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଲୋକ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତିକି କହିଥିଲି ମୁଁ ଭୁବନେଶ୍ୱରରେ ଅଛି। ତ ଚାଲନ୍ତୁ ଆଜି ଯିବା ଏୟାରପୋର୍ଟ ଯିବା। ଏୟାରପୋର୍ଟରେ ଯେମିତିକି ବିଜୁ ପଟ୍ଟନାୟକଙ୍କର ଯେଉଁ ପୁରୁଣା ବିମାନ ଡାକୋଟା ବିମାନ, ସୋ ତାକୁ ଦେଖିବା ଆଉ କେମିତି କ'ଣ ସେଠି ଭ୍ୟୁଟା ରହିଛି। ଦିନବେଳା ଆମେ ଯାଉଛୁ, ତ ଏବେ ପାଖାପାଖି ଟାଇମ୍ 4ଟା 6 ହେଇଗଲାନି। ସୋ ଯିବା ଏବେ ସେୟାର ଅଟୋରେ ଯାଇକି ସିଧା ସେଠି ପହଞ୍ଚିବା, କ'ଣ କେମିତି ଭ୍ୟୁଟା ରହିଛି ଆଉ ରୋଡ଼ରେ କେମିତି ଯିବା, କ'ଣ କେମିତି ଅଟୋ ଭଡ଼ା କରେ। ସୋ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖେଇବି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସୋ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ସୋ ଚାଲନ୍ତୁ ଆଜି ପୁଣି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଆମେ ତିନି ଜଣ ହିଁ ଯାଉଛୁ, ସୋ ଦେଖିବା କ'ଣ କେମିତି ସେଠି ଏନ୍ଜୟଟା ହେଉଛି। ତ ଆପଣମାନେ ନିହାତି ଭିଡ଼ିଓରେ ସବୁ ରହିଥାନ୍ତୁ। ସୋ ମୋ ସାଙ୍ଗରେ ଅଛନ୍ତି, ହାଇ ଟିକେ କରିଦେ, ହାଇ। ଆଉ ହାଇ କର, ହାଇ। ହଁ, ଆଉ ଆମେ ତିନି ଜଣ ଯାଉଛୁ। ସୋ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖନ୍ତୁ କେମିତି କ'ଣ ଏନ୍ଜୟଟା ହେଉଛି। ସୋ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯିବା ଏବେ, ଦେଖିବା ଆଉ କ'ଣ କେମିତି ହେଉଛି।
ନାଇଁ, ମୁଁ ଏବେ ବ୍ୟସ୍ତ ଅଛି।
ଏବେ ଯିବା ପୁରା ଗ୍ରାଉଣ୍ଡ ଫ୍ଲୋରକୁ, ଗ୍ରାଉଣ୍ଡ ଫ୍ଲୋର।
ନାଇଁ, ପଇସା ମୁଁ ଏୟାରପୋର୍ଟ ଅଛି। ନା,
ଚାଲନ୍ତୁ ଦେଖିବା। ଆଉ ତଳକୁ ଓହ୍ଲାଇ ସାରିଲା ପରେ ଅଟୋରେ ଯିବା ନା କେମିତି ଯିବା ଟିକେ କହିଦିଅ।
ଅଟୋରେ।
ଅଟୋରେ ଯିବା। ସେ ଅଟୋରେ ଯାଇ ସାରିଲା ପରେ ଆପଣଙ୍କୁ ପୁରା କଣ୍ଟିନ୍ୟୁ ଭିଡ଼ିଓଟା ଦେଖେଇବା।
କାହିଁ ଦେଖୁଛୁ?
ଦର୍ଶନ ସରିଗଲା, ସେ ଯିବା ଏବେ ସେୟାର ଅଟୋରେ। ଆଉ ସେପଟେ ବାହାରି ସାରିଲୁ, ଆଉ ତିନି ଜଣ ଆମେ ଚାଲିଲୁ, ଯାଇକି ସିଧା ବାହାରିକି ପହଞ୍ଚିକି ଦେଖେଇବା ଆପଣମାନଙ୍କୁ କେମିତି କ'ଣ ହେଉଛି। ଆଉ ଦେଖିବା ତ କି ଇଏ ପୁରା ଭୁବନେଶ୍ୱର ରୋଡ଼, ପୁରା ମେନ୍ ରୋଡ଼। ତ ସେପଟେ ବ୍ରିଜଟା। ତ ମୋ ବସ୍ରେ ଭାବୁଛେ ପଳେଇବା, ଆଉ କମ୍ ଦାମଟା ପଡ଼ିବ। ଚାଲନ୍ତୁ ଯିବା। ଆଉ ଦେଖିବା ତ କି ମୋ ବସ୍ ସବୁ ଯାଉଛି ଏପଟେ। ଏଇଟା ରହିଲା ରାଜମହଲ ଛକ, ସେପଟ ସାଇଡ଼୍ ଓଭର ବ୍ରିଜଟା ଯେମିତି ଦେଖିବା ତ ସେପଟେ ବସ୍ରୁ ନେଇକି ତାପରେ ଯିବା। ଆଉ ଏ ବସ୍ ମିଳିଲା ନାହିଁ, ତ ଅଟୋରେ ଭାବୁଛି ଅଟୋ ବାଲାକୁ ଦେଖିବା ରେଟ୍ ପଚାରେ, ସେ କେତେ କ'ଣ କହୁଛନ୍ତି। ଦେଖୁଛନ୍ତି ଏଠି ବସ୍, ମୋ ବସ୍ ବି ଆସୁନାହିଁ। ତ ଆପଣମାନେ ଯେଉଁମାନେ ବି ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେଉଁମାନେ ଜାଣିଥିବେ ଜାଣିଥିବେ। ସୋ ଏଠି ବସ୍ ନମ୍ବର ହିସାବରେ ଚାଲେ, 1 number, 2 number, 40 number, 70 number, 34 number, airport, Rajmahal ଛକ, ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠି ବି ଯିବେ ସବୁ ନମ୍ବର ହିସାବରେ। ଆପଣମାନେ ଯେଉଁମାନେ ବି ଆସିବେ ଟିକେ ଆଗେ ନମ୍ବର ପଚାରିଦେବେ, ଯେଉଁ ବସ୍ ଯାଉଛନ୍ତି କେତେ ନମ୍ବର ବସ୍ ପଚାରିଦେବେ। ଆପଣଙ୍କର ଯେଉଁଠି ବି ଯାଉଛନ୍ତି ନମ୍ବରଟା ପଚାରିଦେବେ, ସେ ଯାଇ ଟାଇମ୍ରେ ଦେଖିକି ଯିବେ। ଆଉ ତ ଦେଖିବା ଆମକୁ କେତେବେଳେ ବସ୍ଟି ମିଳୁଛି ଆଉ ଯାଇକି ଆମେ ପହଞ୍ଚୁ। ଫାଇନାଲି ଅଟୋରେ ବସିଗଲେ, ସେ ଅଟୋରେ ଯିବା। ବିଜୁ ପଟ୍ଟନାୟକ ପାର୍କ ନା ଆଇଲା ବେଳେ ପଶିଯିବା ନା।
ଆସିଗଲା।
ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛେ। ସେ ସେପଟେ ଅଟୋ ଛାଡ଼ିଦେଲା, ସେ ଏପଟେ ଛାଡ଼ିଲା ନାହିଁ, କାହିଁକିନା ଏପଟେ ଏକ୍ସଟ୍ରା ଚାର୍ଜ ଲାଗୁଛି। ତ ଚାଲନ୍ତୁ ଆମେ ଏବେ ପଦଯାତ୍ରା କରିକି ପୁରା ଯିବା ଏୟାରପୋର୍ଟ ଭିତରକୁ ଆଉ ଦେଖିବା କ'ଣ କେମିତି ହେଇଛି। ଆଉ ଆପଣମାନଙ୍କୁ ପୁରା ବିଲ୍ଡିଂ ସବୁ କିଛି ଦେଖୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଫାଇନାଲି ଆପଣମାନେ ଏଣ୍ଟ୍ରି ଏମିତି ହିଁ ଦେଖିବା ପାଇଁ ପାଇବେ।
କେମିତି କ'ଣ ଝରୁଛି। ଆଉ ସେପଟା ପୁରା ଏୟାରପୋର୍ଟଟା ରହିଲା। ଭିତରେ ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ଦେଖିପାରୁଛନ୍ତି କେମିତି କ'ଣ ଏଠି ଚାଲିଛି। ସେପଟେ ସେମାନେ ଫଟୋ ଫଟୋ ଉଠାଉଛନ୍ତି। ଆହୁରି ଭିତରକୁ ଯିବା, ଦେଖିବା କ'ଣ କେମିତି ଭିଉଟା ରହିଛି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଯେଉଁମାନେ ବି ଆସିନାହାନ୍ତି ସବୁ ନିହାତି ଆସନ୍ତୁ, ଦେଖିବା କ'ଣ କେମିତି ହେଉଛି। ମୁଁ ବି ତ ଜାଣିନାହିଁ, ଏଇଟା ମୋ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍, ଟୋଟାଲି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏବେ ଯାଉଛି ଭୁବନେଶ୍ୱର ଏୟାରପୋର୍ଟ। ତ ଦେଖିବା କ'ଣ କେମିତି ଏଠି ରହିଛି। ଆଉ ତ ନିହାତି ଭିଡ଼ିଓକୁ କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବିମାନ ବନ୍ଦର ସବୁ କିଛି ଦେଖେଇବି ଆପଣଙ୍କୁ, ଯଦି ଏଲାଉ ଥିବ, ନହେଲେ କିଛି ସେମିତି କିଛି ଇଏ କରି ପଳେଇବା। ଆଉ ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ଏଠି ଗୋଟେ ଫଟୋ ଫଟୋ ଉଠେଇ ନେଇ ସାରିଲା ପରେ ଭିତରକୁ ଯିବା। ଆଉ ବାଇକ୍ ଷ୍ଟାଣ୍ଡ ରହିଲା, ଆପଣମାନେ ଆସିଲେ ବାଇକ୍ ଷ୍ଟାଣ୍ଡ ରହିବ। ଆଉ
ଖରାପ ହେଇଯାଇଛି ନା?
ତ ଦେଖିପାରୁଥିବେ କି ଇଏ ଏବେ ଟେକଅପ୍ କରିଲା ଏବେ। ଚାଲନ୍ତୁ ଯିବା ଆଗକୁ, ଆହୁରି ବହୁତ ସାରା ଦେଖିବା, ଏଟା ଯାଉ। ଆଉ ପୁରା ରହିଲା ଆମର କାର୍ ପାର୍କିଂ, ସେପଟେ ସେଇଟା ଆପଣ ଯେମିତି ଦେଖେଇଥିଲି ବାଇକ୍ ପାର୍କିଂ। ସୋ ଚାଲନ୍ତୁ, ଏବେ ଦେଖାଉଛି ଆପଣଙ୍କୁ ଡାକୋଟା ବିମାନ, ଯାହା ପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ତାର କ'ଣ କେମିତି ଭିଉଟା ରହିଛି। ଆଉ ପୁରା ଏୟାରପୋର୍ଟ ରହିଲା, ଆଉ ଏପଟ ସାଇଡ଼ର ରହିଲା ଡାକୋଟା ବିମାନ, କଳିଙ୍ଗ ଏୟାରପୋର୍ଟ ପାର୍କିଂ ଏଣ୍ଟ୍ରି ସେପଟେ ଅଛି। ହଁ, ସେମାନେ ଯାଇପାରିବେ। ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନେ ଦେଖିଲେ ମୋ ବ୍ୟାକଗ୍ରାଉଣ୍ଡରେ ଏବେ ବିମାନଟି ରହିଛି। ସେ ବିଜୁ ପଟ୍ଟନାୟକଙ୍କର ବିମାନ ଯେଉଁ ଥିଲା, ସେଟା ପୁରା ଏମିତି ତାକୁ ପୁରା ରିପେୟାରିଂ କରିକି ଏବେ ଆଣିକି ୟାକୁ ରଖିଦେଇଛନ୍ତି। ସୋ ଦେଖିପାରୁଥିବେ କେମିତି ଆପଣଙ୍କୁ ଦେଖାଉଛି। ଆଉ ଫଟୋ ଫଟୋ ସେମିତି ଉଠା ବି ହେଇନାହିଁ, ମୁଁ ଜଷ୍ଟ ଥମ୍ବନେଲ୍ ପାଇଁ ଏମିତି ଗୋଟେ ପିକ୍ ନେଇଯାଇଥିଲି। ଆଉ ଦେଖିପାରୁଥିବେ କି ଉପରେ ସବୁ ଫ୍ଲାଇଟ୍ ଗୁଡ଼ା ଯେଉଁ ଆସୁଛି ସବୁ ସେଟା ଲ୍ୟାଣ୍ଡ କରୁଛି, କେଉଁଟା ଟେକଅପ୍ ହେଉଛି, ତ ସେମିତି ସବୁ ଚାଲିଛି। ଆଉ ଏପଟ ସାଇଡ଼୍ରେ ପୁରା ଆର ଭିଉଟା। ଆଉ ସେ ଏବେ ଭିତରକୁ ଇଏ ଆଉ ଉପରକୁ ବି ଯାଆନ୍ତି। ସେ ଏବେ ଗେଟ୍ଟା ପଡ଼ିଛି, ମୁଁ ସେପଟେ ଯାଇଥିଲି, ସେ ସେମିତି କିଛି ନଥିଲା, ତାଲା ପଡ଼ିଛି। ତ ଦେଖିବା କ'ଣ କେମିତି ହେଉଛି। ଆଉ ପୁରା ପାଖରୁ ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ କି ମୁଣ୍ଡ ଉପରେ ମୋର ରହିଛି। ଏଇଟା ହେଲା ମେନ୍ ଏଣ୍ଟ୍ରିଟା, ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସାଇଡ଼୍ ଯାଉଛି। ଆମର ଟିକଟ ଫିକଟ ନାହିଁ। ଆଉ ସେପଟୁ ଆଉ ଗୋଟେ କେବେ ଯିବା। ଆଉ ସେ ଡାଇରେକ୍ଟ ଯେବେ ଫ୍ଲାଇଟ୍ ବସିବା ସେବେ ଯିବା, ଦେଖିବା ସେଇ ଆଶାଟା କେବେ ପୂରଣ ହେଉଛି। ଆପଣମାନେ ଚାହିଁଲେ ସେଇ ଆଶାଟା ପୂରଣ ହେଇପାରିବ। ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ଟା କରନ୍ତୁ। ଦେଖିବା, ଏପଟ ସାଇଡ଼୍ ଦେଖିପାରୁଥିବେ। ଏ ଭିଉଟା ଆକ୍ଚୁଆଲି ଜବରଦସ୍ତ ଭିଉ। ସେଠି ରିଲ୍ସ ଫିଲ୍ସ କରିବା ପାଇଁ ଦେଉଛନ୍ତି ତ ନାହିଁ ମୁଁ ଜାଣିନାହିଁ, ସେଠି କେହି ବି ତ ସେମିତି କରୁନାହାନ୍ତି। ତ ଦେଖିବା ଆଗକୁ କ'ଣ କେମିତି ହେଉଛି, ଆପଣମାନଙ୍କୁ ଯାହା ବି ଯେତିକି ପାରିବି ଦେଖେଇବି, ଆଉ ନହେଲେ ନାହିଁ। ଦେଖିଲେ କି ଏଠି କେମିତି କ'ଣ ଭିଉଟା ରହିଥିଲା, ତ ସମସ୍ତେ ଆମେ ଏନ୍ଜୟ କଲୁ। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ନ୍ୟୁ ଆସିଛି କହିଲେ।
ତ ଆସି ଆପଣମାନେ ଯଦି ଜାଣିଥିବେ ତ ଜାଣିଥିବେ। ଆପଣଙ୍କୁ ଦେଖାଉଛି ଗୋଟେ ଆଉ ଗୋଟେ ଭଲ ଭିଉଟା ଗୋଟେ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଦେଖାଉଛି। ଯେଉଁ ରହିଛି ସେଇ ଇଏ ପାଖରେ ସେ ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖିଲେ କେମିତି କ'ଣ ଭିଉଟା ଥିଲା। ଆପଣମାନେ ଚାହିଁଲେ ବି ଏଠି କ୍ୟାଣ୍ଟିନ୍ ଅଛି, public toilet, bus service, parking facility ସବୁକିଛି ରହିଛି। ସେ ଆପଣମାନେ ଆସିଲେ ଏଠି ଇଏ କରିପାରିବେ। ତ ସବୁକିଛି ଏଠି ସୁବିଧା ରହିଛି।
ଚାଲନ୍ତୁ ଯିବା ଏବେ ଘରକୁ ରିଟର୍ଣ୍ଣ କରି। ଆପଣଙ୍କୁ ଯାହା ଯେତିକି ପାରୁଛି ଦେଖେଇ। ସେ ନିହାତି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଟିକେ ଦେଖିଲେ କି ଆଜି ଏମିତି କିଛି ମାନେ ଭୁବନେଶ୍ୱର ଏତେ ଦିନ ଆସିବା ପୂର୍ବେ ଏତେ ଦିନ ପରେ ଗୋଟେ ବୁଲିବା ପାଇଁ ଆସିଲେ ଏୟାରପୋର୍ଟ। ସୋ ଯେମିତିକି ଦେଖିଲେ ଆଉ ସେ ନିହାତି ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ସେ ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
Yeah.